Good morning students. ପିଲାମାନେ, ଆମେ ତ ଗତ କେତେଟା କ୍ଲାସ୍ରେ ଆମ ଅଞ୍ଚଳର ଭୂମିରୂପ ପାଠଟିକୁ ବୁଝିଲେ। ଏହି ପାଠଟିରେ ଆମେ ଭୂମିର ବିଭିନ୍ନ ପ୍ରକାର ରୂପ ବୁଝିଲେ ଏବଂ ପଡ଼ିଆ ଜମିକୁ କିପରି ଆମେ କାମରେ ଲଗାଇ ପାରିବା ସେ ବିଷୟରେ ମଧ୍ୟ ଜାଣିଲେ। ଏହାର କିଛି ପ୍ରଶ୍ନ ଉତ୍ତର ବି କଲେ। ଚାଲ, ଆଜି ଅଭ୍ୟାସର ଆଉ ବାକି ଥିବା ପ୍ରଶ୍ନ ଉତ୍ତରକୁ ଶେଷ କରିବା। ଦେଖ, 8 ନମ୍ବର। ତମେମାନେ ଆଶା କରୁଛି 1ରୁ 7 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଲେଖି ସାରିଥିବ। ଦେଖ, 8 ନମ୍ବର, ଖାଲି ଘର ପୂରଣ କର, ଅର୍ଥାତ୍ ତମେମାନେ ଶୂନ୍ୟସ୍ଥାନ ପୂରଣ କରିବ। ନଈ ପାଖ ଜମି ଭାରି ଡ୍ୟାସ୍। କ'ଣ ହେବ? ନଈ ପାଖ ଜମି କ'ଣ ହେବ ନା, ନଈ ପାଖ ଜମି ଭାରି କ'ଣ? ଉର୍ବର ହେଲା। ପାହାଡ଼ରୁ ଡ୍ୟାସ୍ ବାହାରିଛି। ପାହାଡ଼ରୁ କ'ଣ ବାହାରିଛି ନା, ପାହାଡ଼ରୁ ତ ଝରଣା ବାହାରିଛି। ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଡ୍ୟାସ୍ଙ୍କ ସହ ପରାମର୍ଶ କରିବା। କୁହ, କହିଛ ତ, କାହା ସହ ପରାମର୍ଶ କରିବା? ହଁ, କୃଷି ଅଫିସର। ହେଲା, ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ କୃଷି ଅଫିସରଙ୍କ ସହିତ ପରାମର୍ଶ କରିବା। ଘ, ଜମିରେ ଖତ ସାର ପକାଇଲେ ଜମିର ଡ୍ୟାସ୍ ଶକ୍ତି ବଢ଼ିଥାଏ। କି ଶକ୍ତି ନା ଉତ୍ପାଦିକା ଶକ୍ତି। ହେଲା, ଉତ୍ପାଦିକା ଶକ୍ତି ବୃଦ୍ଧି ପାଏ। ଗାଈ ଏକ ଡ୍ୟାସ୍ ପଶୁ। ଗାଈ ଗୋଟିଏ କି ପଶୁ ପିଲାମାନେ? ହଁ, ଗାଈ ଗୋଟିଏ ଗୃହପାଳିତ ପଶୁ। ଗୃହପାଳିତ କହିଲେ କ'ଣ ନା, ଯେଉଁ ପଶୁକୁ ଆମେ ଘରେ ପାଳିଥାଉ। ହେଲା, ଗାଈ ଏକ ଗୃହପାଳିତ ପଶୁ। ବୁଝିହେଲା ପିଲାମାନେ? ତ ଆମର ଏଇ ନମ୍ବରଟା ଖାଲି ଘର ପୂରଣ କର, ତମେ ସବୁ ପୂରଣ କରିଦେବ। ହେଲା, ତାପରେ ଦେଖ 9 ନମ୍ବର, ରଙ୍ଗ ଦିଅ। ଦେଖ, ଗୋଟେ ବଢ଼ିଆ ନଡ଼ିଆ ଗଛ ଦେଇଛି, ଦେଖୁଛ? ନଡ଼ିଆ ଗଛ, ତା ନଡ଼ିଆ ଫଳିଛି, ତାର କିଛି ପାଖୁଡ଼ା ଦେଖ, ତିନୋଟି, ଦୁଇଟି ପାଖୁଡ଼ା ପୁରା କରିଛି ଆଉ ପାଖୁଡ଼ାର କିଛି କିଛି ଅଂଶ କରିଛି। ତ ତମେମାନେ ବହିରେ ସେ ପାଖୁଡ଼ା ଗୁଡ଼ିକୁ ପ୍ରଥମେ କରିବ, ତାପରେ ସବୁଜ ରଙ୍ଗ ପତ୍ର ଗୁଡ଼ିକରେ ଦେବ। ହେଲା, ତାପରେ ପଇଡ଼ ଗୁଡ଼ାକ ରଙ୍ଗ ଦେବ, ଗଛର ରଙ୍ଗ ଦେବ ମାଟିଆ ରଙ୍ଗ, ସୁନ୍ଦର ଭାବରେ ସମସ୍ତେ ରଙ୍ଗ ଦେବ। ତ ଆଜିର ଗୃହ କାର୍ଯ୍ୟ ରହିଲା, ସମସ୍ତେ 8 ଓ 9 ନମ୍ବର ପ୍ରଶ୍ନ ଉତ୍ତର କରିବ। ତା ଛଡ଼ା ଯେଉଁମାନେ ଯଦି ଅଲଗା ନମ୍ବର ଗୁଡ଼ିକ କରିନଥିବ, ସମସ୍ତ ନମ୍ବର ଖାତାରେ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଲେଖିବ।